ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଗୋପାଳପୁର ସ୍ଥିତ ପାଂଥ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋପାଳପୁର ବେଳାଭୂମିରେ ଆୟୋଜିତ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ପ୍ରସ୍ତାବଗୁଡ଼ିକ ସମର୍ଥିତ ହୋଇ ପାରିତ ହୋଇଥିଲା। ସାଂଗଠନିକ ପ୍ରସ୍ତାବରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ପୁଣିଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା, ବିକାଶରେ ରାଜ୍ୟକୁ ଏକ ନମ୍ବର କରିବା, ସୋସିଆଲ ମିଡିଆ ମାଧ୍ୟମରେ ଯୁବ, ଛାତ୍ର, ମହିଳା ସଂଗଠନକୁ ସୁଦୃଢ଼ କରିବା, ଘରେ ଘରେ ଶଙ୍ଖ ହାଉସ୍ ଟ୍ୟାଗିଂ କାର୍ଯ୍ୟରେ ବୁଥ୍ ସ୍ତରରେ ସୁଦୃଢ଼ କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏଥିସହିତ ରାଜନୈତିକ ପ୍ରସ୍ତାବ ସହିତ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ତୃଣମୂଳ ସ୍ତରରେ ସମସ୍ତେ ସଂଗଠିତ ହୋଇ କାମ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ରାଜ୍ୟ ବିଜେଡି ଉପସଭାପତି ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ସମସ୍ତ କର୍ମୀଙ୍କୁ ସରକାରଙ୍କ ବିକାଶ ଗଞ୍ଜାମ ଜିଲ୍ଲାରୁ ସାରା ରାଜ୍ୟ ପାଇଁ ମଡେଲ ସାଜିଛି ବୋଲି କହିଥିଲେ। ତେଣୁ ସମସ୍ତେ ନବୀନ ସରକାରଙ୍କୁ ଆଗାମୀ ନିର୍ବାଚନରେ ବିପୁଳ ପରିମାଣରେ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ସୁବାସ ବେହେରା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସଭ୍ୟ ସଭ୍ୟା, ବିଜେଡିର ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀ, ସର୍ବବର୍ଗୀୟ ନେତୃବୃନ୍ଦ, କର୍ମୀ ଏବଂ ନିର୍ବାହୀ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକର ସମାଗମ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ପୁରୀରେ ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ। ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେଇକିରି ଆସି ଲୋକପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ। ଏ ଗୋଟେ ମାଧ୍ୟମ। ତେଣୁ ନିର୍ବାଚନ ପାଇଁ ସବୁବେଳେ ଗୋଟେ ନିର୍ବାଚନ ପରେ ପରେ ଆଉ ଗୋଟେ ନିର୍ବାଚନ ଆସୁ ବା ନ ଆସୁ, ସେଥିପାଇଁ ସବୁବେଳେ ଆମର ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। କାରଣ ସବୁବେଳେ 365 ଦିନ 24x7 ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସେବା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ତେଣୁ ଆଜିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ ହେଉଛି, ଆପଣମାନେ ଜାଣନ୍ତି କୋଭିଡ଼ ହେଲା, ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ ଏଇଟା ହେଇପାରିନଥିଲା। ତେଣୁ ଯେହେତୁ ବହୁତ ଦିନ ହେଲା ହେଇପାରିନଥିଲା, ତେଣୁ ତୃଣମୂଳ ସ୍ତରରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ବୈଠକ କରି ସମସ୍ତଙ୍କ ଭିତରେ ନୂତନତ୍ୱ ଯେଉଁ ଆସିଛି, ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଆମେ ଯେଉଁ କହୁଛନ୍ତି ବର୍ତ୍ତମାନ 5T ଜରିଆରେ ପରିବର୍ତ୍ତନ ହେଲା, ରାଜନୀତିରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି ଆସିଯାଇଛି। ଫାଇଭ୍ ମାନେ କାହିଁକି ମୁଁ କହିବି ଯେ ନୂଆ ନୂଆ କଥା, ଆପଣ ସୋସିଆଲ ମିଡ଼ିଆ ଆପଣ ଦେଖିଥିଲେ କି 20 ବର୍ଷ କି 5 ବର୍ଷ କି 10 ବର୍ଷ ତଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ଯୁଦ୍ଧ ହେଉଛି, ଯୁଦ୍ଧ ହେଲା ବେଳକୁ କ'ଣ ହେଉଛି ଆପଣ ଦେଖୁଛନ୍ତି? ଆଉ ସୈନ୍ୟ ଯାଇକିରି ଫାଇଭ୍ ମୁହାଁମୁହିଁ ଯୁଦ୍ଧ ହେଉଛି କି? ବସିକିରି ସୁଇଚ୍ ଟିପା ହେଉଛି। ତ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ଆମର କର୍ମୀମାନେ ମଧ୍ୟ କେମିତି ଖାପ ଖୁଆଇବେ, ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମ ବିଭିନ୍ନ ହେଉଛି। ସେ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ।
ଆଜି ଗୋପାଳପୁରରେ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆପଣ ଦେଖିବେ, ମାନ୍ୟବର ଦେବୀ ମିଶ୍ର, ମାନ୍ୟବର ବିକ୍ରମ କେଶରୀ ଆରୁଖ, ଆହୁରି ବହୁତ ବିଧାୟକ, MP, ଲୋକପ୍ରତିନିଧିମାନେ ଯୋଗଦାନ କରିଛନ୍ତି। ଆଉ ଅଗଣିତ ଯେଉଁମାନେ ଜନସାଧାରଣ, ତା ସହିତ ମାନେ ପଞ୍ଚାୟତ, ମ୍ୟୁନିସିପାଲିଟିର ପ୍ରତିନିଧି, ସେମାନେ ଯୋଗଦାନ କରିଛନ୍ତି। ଆଉ ସମସ୍ତଙ୍କର ଉତ୍ସାହ ହେଇଛି। ତା ଯେଉଁମାନେ ଆପଣ ଭାଷଣ ଦିଆହେଉଛି, ଆପଣ ଦେଖିବେ ଅତି ଗୁରୁତ୍ୱପୂର୍ଣ୍ଣ ଭାଷଣ। କାହିଁକିନା ଆପଣ ଦେଖିବେ
ଆଗକୁ ନିର୍ବାଚନ, ତା ପୂର୍ବରୁ ଏଇ ବୈଠକ କେତେ ଗୁରୁତ୍ୱ ବହନ କରୁଛି ସାର୍?
ଦେଖନ୍ତୁ, ଏ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମର ତ କେବଳ ବୈଠକରେ ଆପଣ ଦେଖିବେ ଯେ ଆମର ଯେଉଁ ଦିନଠୁ ଇଏ ହେଲେ, ମାନେ ନବୀନ ପଟ୍ଟନାୟକ ଯେତେବେଳେ 19 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିନଠୁ ସବୁ ଯୋଜନା କାମ ଚାଲିଛି। ବର୍ଷ ସାରା ବିଭିନ୍ନ ଯୋଜନା ହେଇଛି।
ଯେଉଁଟାକି ଏ ଯୋଜନା ଆପଣ ଦେଖିଲେ, BSKY, ମହିଳା ମିଶନ ଯେତେ ସବୁ ହେଇଛି, ବିରୋଧୀ ମାନେ ଜାଣିଛନ୍ତି ସେମାନଙ୍କର ଭୂମିକା କିଛି ନାହିଁ, ସେମାନେ କିଛି କରିନାହାନ୍ତି। ଯେଉଁ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ସେମାନେ ଆସିବେ, ଆସିକି ଲୋକଙ୍କୁ ବିଭିନ୍ନ ଉପାୟରେ କିନ୍ତୁ ଚେଷ୍ଟା କରିବେ କିନ୍ତୁ ଶାସନ ବି। କିନ୍ତୁ ଲୋକମାନେ ଚିହ୍ନି ଦେଲେଣି, ସମସ୍ତ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, କାହିଁକିନା ସେ ହେଉଛି ବିକାଶର ଚିହ୍ନ। ତେଣୁ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ସେମାନେ ନେବ, ବିପୁଳ ଭୋଟରେ ବିଜୟ ହେବ। ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀରେ 13 ଜଣ ବିଧାୟକ ଜାଗା ନିର୍ବାଚିତ ହେବେ, 3 ଜଣ MP ମଧ୍ୟ। ନିର୍ବାଚନ ପାଇଁ କରାହେଇନି। ଇଏ ଗୋଟେ ସମସ୍ତଙ୍କ ସହିତ ମିଳିମିଶି ଗୋଟେ ଯାହାକି ଗୋଟେ ମାନେ ସୁଶାସନ ଚାଲିଛି, ସେଇଟା ଗୋଟେ ସମସ୍ତଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରାଯାଉଛି।
ଗୋପାଳପୁରକୁ କାହିଁକି?
ନାଇଁ, ଆମର ଭଞ୍ଜନଗରରେ ଫାଇନାନ୍ସ ମିନିଷ୍ଟର କରିଥିଲେ ଗତଥରକ, ଆଉ ଟିକେଟରେ ହେଇଛି। ଗୋପାଳପୁରଟା ହେଉଛି ଗୋଟେ ସମସ୍ତଙ୍କର ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଆଉ ଉଦୀୟମାନ ଯୁବକ ଅଛନ୍ତି ବିକ୍ରମ ପଣ୍ଡା, ସେ ବ୍ରହ୍ମପୁର ପୁଣି ଗୋପାଳପୁରର। ତେଣୁ ସେଇଥିପାଇଁ ବିକାଶ ଆହୁରି ଉନ୍ନତି କରିବା ପାଇଁ ଏଇଟା କରାହେଇଛି। ମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ସେ ସମ୍ପୂର୍ଣ୍ଣ ତାକୁ ସ୍ୱାଗତ କରୁଛନ୍ତି। ତେଣୁ ଡବଲ ଇଞ୍ଜିନ କିଛି କାର୍ଯ୍ୟକାରୀ କାମ କରିବନି ଏଠି।
କାର୍ଯ୍ୟକାରିଣୀ ଏକ ଧାରାବାହିକ ପ୍ରକ୍ରିୟା ଏବଂ ଗଲା ଥର ବି ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ନିର୍ବାଚିତ MLA, ସାଂସଦମାନଙ୍କଠୁ ନେଇ ଆମର ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଜିଲ୍ଲା କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା, ଯେଉଁ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନେଇକିରି ଆଜି ହେଉଛି ସମ୍ମିଳନୀ। ଏବଂ ଯାହାକି ବିଜୁ ଜନତା ଦଳର ଗଞ୍ଜାମ ହେଉଛି ଅଭେଦ୍ୟ ଦୁର୍ଗ ଏବଂ ଏଇଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ପ୍ରିୟ ଜନଗଣଙ୍କର ନେତା, ସେ ହିଞ୍ଜିଳିରୁ ନିର୍ବାଚିତ ହୋଇଛନ୍ତି। ଏ ମାଟିରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଏବଂ ଆମ ସଂଗଠନର ଯେଉଁ ବ୍ୟାପକ ଅଛି ଏବଂ ତାକୁ ଆହୁରି କିପରି ଶାଣିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି ଏବଂ ନିଷ୍ପତ୍ତି ନେଇକରି କେମିତି ଆମେ 13ରୁ 13 ଆସନ ବିଜୟ ହାସଲ କରିବୁ ଏବଂ ଲୋକସଭା ବିଜୟ ହାସଲ କରିବୁ, ଯେଉଁଟାକି ଆମ ଡେଭଲପମେଣ୍ଟର ଉନ୍ନୟନ କାର୍ଯ୍ୟର ବିଜୟ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ। ବିକାଶର ସପକ୍ଷରେ, ବିକାଶର ନେତୃତ୍ୱ ସାରଥୀ, ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଗଞ୍ଜାମରେ ଯେଉଁ ବିକାଶର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାରି ସପକ୍ଷରେ ତାକୁ ଶୀର୍ଷତମ ବିକାଶ ରାସ୍ତାରେ ଆଜି ଯେଉଁ ଏୟାର ଷ୍ଟ୍ରିପ୍ଠୁ ନେଇକରି ବାକି ଯାହା ଯାହା ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି, ଆଜି ଜଳ ସମ୍ପଦଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ରୂପାନ୍ତରୀକରଣର କାର୍ଯ୍ୟକ୍ରମ ବି ଚାଲିଛି ଦ୍ରୁତ ଗତିରେ। ତେଣୁ ଆମେ ତାକୁ ସେଇ ବିକାଶ ସପକ୍ଷରେ ନିଜେ ରାୟ ଦେବା, ନବୀନ ବାବୁଙ୍କ ସପକ୍ଷରେ ରାୟ ଦେବା, ସେଇ ହେଉଛି ମୁଦ୍ଦା। ବିକାଶ ସପକ୍ଷରେ ଆମେ ଶୀର୍ଷତମ ବିକାଶ ଆଡ଼କୁ ଯିବା ପାଇଁ ଗଞ୍ଜାମ ଏକ ମଡେଲ ଏବଂ ତାକୁ ଆଗକୁ ନେବାର ସଂକଳ୍ପ।